ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାୟପୁର ପଞ୍ଚାୟତ ସ୍ଥିତ ସାମନ୍ତରାୟପୁର ସେବା ସମବାୟ ସମିତି ପରିସରରେ ଚଳିତ ବର୍ଷର ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହି ଧାନମଣ୍ଡିକୁ ତିର୍ତ୍ତୋଲ ତହସିଲଦାର ଅମୂଲ୍ୟ କୁମାର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମିତିର ସଭାପତି ସୂର୍ଯ୍ୟ ନାରାୟଣ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ ଏ.ବି.ଡି.ଓ ସତ୍ୟଜିତ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରଞ୍ଜିତା ସିଂ, ସମିତିର ଉପସଭାପତି ଶ୍ରୀମତୀ ମିନତୀ ସୂତାର, ସମ୍ପାଦକ କେଦାର କୁମାର ପଟ୍ଟନାୟକ, ସେବା ସମିତିର ବ୍ଲକସ୍ତରୀୟ ଅଧିକାରୀ ରଞ୍ଜିତ କୁମାର ସାହୁ, କୋଲର ସେବା ସମବାୟ ସମିତିର ସଭାପତି ସୁଦୀପ୍ତ କୁମାର ରାଉତଙ୍କ ସମେତ ସାମନ୍ତରାୟପୁର ସେବା ସମିତିର ସମସ୍ତ ଜୋନ୍ର ନିର୍ବାଚିତ ମେମ୍ବରମାନେ ଉପସ୍ଥିତ ଥିଲେ। ସମିତିର ସମ୍ପାଦକ କେଦାର କୁମାର ପଟ୍ଟନାୟକ ସମସ୍ତ ଅତିଥିବୃନ୍ଦଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅତିଥିମାନଙ୍କ ସହିତ ଆମ୍ବେରୀ ଏବଂ ସାମନ୍ତରାୟପୁର ପଞ୍ଚାୟତର ଏକାଧିକ ଚାଷୀମାନଙ୍କ ଉପସ୍ଥିତିରେ ମଣ୍ଡି ଉଦ୍ଘାଟନ ପରେ ପରେ ବର୍ଷର ପ୍ରଥମ ଧାନ ଓଜନ କରାଯାଇଥିଲା। ସମିତିର ସଭାପତି ଚଳିତ ବର୍ଷ ଚାଷୀମାନଙ୍କ ନିମନ୍ତେ ସହଜ ଟୋକନ ବ୍ୟବସ୍ଥା କରାଇବା ସହିତ ଆବଶ୍ୟକ ଅନୁଯାୟୀ ଅଖା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତିର୍ତ୍ତୋଲରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।